ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଓ ବାଲିଆପାଳ ଥାନାର ନୂତନ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନିଲ କୁମାର ବଂଶଲ। ଆଜି ଅପରାହ୍ନରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଏସ୍ପି ସାଗରିକା ନାଥଙ୍କ ସଭାପତିତ୍ୱରେ ବିଧାୟକ ନିତ୍ୟାନନ୍ଦ ସାହୁ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ଅତିରିକ୍ତ SP Anil Kumar Pradhan, Pradeep Kumar Dalei, DRB DSP Dhiren Kumar Behera, DYSP Brajeshwari Bal, Basta SDPO Manas Kumar Deo ଓ ସିଂଲା ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର, ବାଲିଆପାଳ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସିଂଲା ଓ ବାଲିଆପାଳ ଥାନା ଅଞ୍ଚଳରେ ପୋଲିସ ସେବାକୁ ସୁଚାରୁ ରୂପେ ଯୋଗାଇବା ପାଇଁ 3 କୋଟି ଟଙ୍କାରେ ନିର୍ମିତ ନୂତନ ବିଲ୍ଡିଂ ବ୍ୟବସ୍ଥା ହୋଇଥିବା ବେଳେ ଏଥିରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଥାନା ଗେଟ୍ ନିକଟରୁ ହାଜତ ସମ୍ପୂର୍ଣ୍ଣ ସିସିଟିଭି କଭରେଜରେ ରହିଛି। ଏଥିସହିତ ନୂତନ ଥାନା ବିଲ୍ଡିଂରେ ମହିଳା ଶିଶୁ ଡେସ୍କ, ଶୌଚାଳୟ, ଥାନା ଅଧିକାରୀଙ୍କ ରହଣି ବ୍ୟବସ୍ଥା ଆଦି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ସହିତ ନୂତନ ଥାନାମାନଙ୍କୁ ମଡେଲ ସ୍ତରରେ ବନାଇବାର ଯେଉଁ ପ୍ରୟାସ କରିଛନ୍ତି, ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେଇଥିଲେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ବଂଶଲ। ଏଥିସହିତ ସିଂଲା ଥାନା ଅଧୀନରେ ଥିବା ବଢ଼ାଣ ଓ ସାର୍ଥାଫାଣ୍ଡିର ନୂତନ ଗୃହ ନିର୍ମାଣ ପ୍ରସ୍ତାବକୁ ବିଚାର କରାଯାଉଥିବା ଶ୍ରୀ ବଂଶଲ କହିଥିଲେ। ଶେଷରେ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଧନ୍ୟବାଦ ଅର୍ପଣ କରିଥିଲେ।
ବୁମ୍ ତଳ କର, କିଛି ବୁମ୍ ଆସିବ, ଖାଲି ତାର ସ୍ପିଚଟା ଯିବ ଖାଲି ହେଲା। ଭାଇ, ବୁମ୍ଟା ତାହେଲେ ଧରନ୍ତୁ, ସେ ଟେକିଲେଣି ସମସ୍ତେ।
ଆଜି ଆପଣ ସମସ୍ତେ ଦେଖିଲେ କି ସିଂଲା ପୋଲିସ ଷ୍ଟେସନ, जो कि ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁଠୁ ପୁରାଣ ପୋଲିସ ଷ୍ଟେସନ ମଧ୍ୟ ରହିଛି, 1913 ମସିହାରେ ଏଟା ସ୍ଥାପିତ ହେଇଥିଲା।
ଭାଇ, ବୁମ୍ଟା ଟେକନ୍ତୁ, ଧରନ୍ତୁ। ଆସୁନି, ସମସ୍ତେ ଟେକି ଧରିଲେଣି ନା।
ସେଟା ଆଗରୁ ପୁରାଣା ବିଲ୍ଡିଂରେ ଚାଲିଥିଲା और ସେ ବିଲ୍ଡିଂର जो ବର୍ତ୍ତମାନ ଅବସ୍ଥା ଥିଲା ସେଟା ଏତେ ଠିକ ନଥିଲା। ସେଥିପାଇଁ
ଭାଇ, ଖଡ଼ଖଡ଼ ହବ ଏଇଟା ମୋର।
ଗୋଟେ ନୂଆ ବିଲ୍ଡିଂ ତିଆରି କରାଗଲା ଆମର ପୋଲିସ ହାଉସିଂ କର୍ପୋରେସନ ଦ୍ୱାରା। ये जो ନୂଆ ବିଲ୍ଡିଂଟା ଅଛି, ଏଥିରେ जो ମଡର୍ଣ୍ଣ ସୁବିଧା ପୋଲିସ ପାଇଁ ହେବା କଥା, ଭଲ ଭାବରେ ଯେମିତି ପୋଲିସ କାର୍ଯ୍ୟାନୁଷ୍ଠାନ ଠିକରୁ ହେଇପାରିବ, ସେଥିପାଇଁ जो ନିର୍ଦ୍ଦେଶ ରହୁଛି କି ସେଠି ସିସିଟିଭି ହେବା କଥା, ମହିଳା ପୁରୁଷ ପାଇଁ ଅଲଗା ଅଲଗା ସ୍ଥାନ ହେବା କଥା, जो ଭଉଣୀମାନେ ପିଲାମାନେ जो ଏଠିକି ଆସୁଛନ୍ତି ତାଙ୍କୁ ରେଷ୍ଟରୁମ୍ କରିବା ପାଇଁ ଗୋଟେ ହେବା କଥା, ସେ ଆମର जो ପୋଲିସ କର୍ମୀ ବନ୍ଧୁ जो ଅଛନ୍ତି ତାଙ୍କ ପାଇଁ ରେଷ୍ଟରୁମ୍ କି କିଛି ବ୍ୟାରେକ୍ ହେବା କଥା, ସେ ସମସ୍ତଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି।
ଠିକ୍ ଅଛି, ଠିକ୍ ଅଛି।
हमारे जो माननीय मुख्यमंत्री ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସେ ସେଥିପାଇଁ ବ୍ୟବସ୍ଥା କରିଛନ୍ତି କି जो ପୋଲିସ ଭବନ ଅଛି ତାଙ୍କୁ ଭଲ ଭାବରେ ତିଆରି କରାଯାଉ और ପୋଲିସ ମାନଙ୍କ ପାଇଁ जो କ୍ୱାର୍ଟର और ବ୍ୟାରେକ୍ ଅଛି ସେଟା ପାଇଁ ବି ସେ ପର୍ଯ୍ୟାପ୍ତ ଆମକୁ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ଗୁଡ଼ାଏ ସ୍ଥାନରେ ତିଆରି ହେଇଛି। ସେ ଭିତରେ ଭାବିକରି କି ସିଂଲା ଗୋଟେ ଇମ୍ପୋର୍ଟାଣ୍ଟ ସ୍ଥାନ ଅଛି और ପୁରାଣା ପୋଲିସ ଷ୍ଟେସନ ଅଛି, ସେଥିପାଇଁ ତାକୁ ନିଆଯାଇଥିଲା और ପୋଲିସ ହାଉସିଂ କର୍ପୋରେସନ ଭଲ ଭାବରେ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।